ସରିଲା ଏସିଆର ସର୍ବବୃହତ ମୁକ୍ତାକାଶ ବାଣିଜ୍ୟ ମେଳା ବାଲିଯାତ୍ରା। 9 ଦିନ ଧରି ଚାଲିଥିବା ଏହି ବିଶାଳ ଯାତ୍ରାକୁ ନେଇ ଉଭୟ ବ୍ୟବସାୟୀ ଓ ବାଲିଯାତ୍ରା ପ୍ରେମୀ ବେଶ୍ ଖୁସି। ବାଲିଯାତ୍ରା ସରିଯାଇଥିବାରୁ ଅନେକ ମନରେ ଦୁଃଖ ମଧ୍ୟ। ସେପଟେ ମେୟର କହିଛନ୍ତି, ବାଲିଯାତ୍ରାର ସଫଳ ଆୟୋଜନ ଆଗକୁ ଜାତୀୟ ମାନ୍ୟତା ପାଇଁ ସହାୟକ ହେବ। ଦୀର୍ଘ 9 ଦିନ ଧରି ଚାଲିଥିବା କଟକର ଐତିହାସିକ ବାଲିଯାତ୍ରା ମହୋତ୍ସବ ମଙ୍ଗଳବାର ଉଦଯାପିତ ହୋଇଛି। ବାଲିଯାତ୍ରା ସହିତ 2 ମାସ ଧରି କଟକ ସହରରେ ଚାଲିଥିବା ପାର୍ବଣର ପରିସମାପ୍ତି ଘଟିଛି। ବାଲିଯାତ୍ରାର ଶେଷ ଦିନରେ ପ୍ରାୟ 3 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ବାଲିଯାତ୍ରାର ଶେଷ ଦିନକୁ ସମସ୍ତେ ମନଭରି ଉପଭୋଗ କରିବା ସହ ଅବିସ୍ମରଣୀୟ ମୁହୂର୍ତ୍ତଗୁଡ଼ିକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରିଛନ୍ତି। ବାଲିଯାତ୍ରା ସରିଯାଇଥିବାରୁ ଲୋକଙ୍କ ମନରେ ଦୁଃଖ।
ସେମିତି ତ 8 ଦିନ ଆମେ ଖୁବ୍ ଜାକଜମକରେ ପାଳନ କଲୁ, କିନ୍ତୁ ଯେମିତି କୁହାଯାଏ ଗୁପଚୁପ ସରିଲା ପରେ ଗୋଟେ ଶୁଖିଲା ଗୁପଚୁପ ଦେଲେ ମନ ଖୁସି ହେଇଯାଏ। ଆଉ ଗୋଟେ ଦିନ ବଢି ଦେଇଥିବାରୁ ବାଲିଯାତ୍ରା ଆମକୁ ବହୁତ ଖୁସି ଲାଗୁଛି ଏବଂ ମନ ଟିକେ ତ ଦୁଃଖ ରହିବ, କାରଣ ଏତେ 9 ଦିନର ଯାତ୍ରା ପରେ ପୁଣି ଆର ବର୍ଷକୁ ଅପେକ୍ଷା ରହିବ ବାଲିଯାତ୍ରାକୁ। ଆମେ ପୁଣି ଭରପୁର ଆନନ୍ଦ ନେବା ଏବଂ ମହୋତ୍ସବର ମଧ୍ୟ ଆନନ୍ଦ ଉଠାଇବା।
ଭଲ ଲାଗୁଛି।
ଛୋଟ ପିଲା ଆପଣଙ୍କର ଜୀବନ, ଛୋଟ ପିଲାଙ୍କର ହାତ ଛାଡ଼ନ୍ତୁ ନାହିଁ।
ମୁଁ କିଛି କିଣିନି, ଖାଲି ବୁଲିକି ଆସିଲି, କିଛି କିଣିନି।
ଯେହେତୁ ଆଜି ବାଲିଯାତ୍ରାର ଶେଷ ଦିନ, ତେଣୁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ।
ଆଜ୍ଞା, ସରିଯାଉଛି ଆଉ ପୁଣି ଯାଇ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ନା, ଗୋଟେ ବର୍ଷକରେ ଥରେ ଆସୁଛି ତ ଯେମିତି ହେଲେ ଦୁଃଖ ରହିବ। ହଁ, ଅବଭିୟସଲି ସାର୍, ଆଉ ଟିକେ ବଢ଼ିଥିଲା, ଆଉ କିଛି ଦିନ ରହିଥିଲା, ଆଉ ଟିକେ ଭଲ ଲାଗିଥାନ୍ତା। କିଣା ଚାଲିଛି ସାର୍, ଏପର୍ଯ୍ୟନ୍ତ ସରିନି। ପୁଣି ବୁଲିବୁ, ଜଷ୍ଟ ଟିକେ ବୁଲିଛୁ, ଆଉ ଟିକେ ଟାଇମ୍ ଲାଗିବ ବୁଲିବା ପାଇଁ।
ବାଲିଯାତ୍ରା ଶାନ୍ତି ଶୃଙ୍ଖଳାରେ ସରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କଟକ ମେୟର। ଏହି 9 ଦିନରେ 50 ଲକ୍ଷରୁ ଅଧିକ ଲୋକ ବାଲିଯାତ୍ରାର ମଜା ଉଠାଇଛନ୍ତି, ଯାହା ଏକ ମାଇଲଷ୍ଟୋନ୍ ବୋଲି ମେୟର କହିଛନ୍ତି। ଚଳିତ ବର୍ଷ ବାଲିଯାତ୍ରାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକ ଆସି ତାଙ୍କ ମନ ପସନ୍ଦର ଜିନିଷ କିଣି ନେଇଛନ୍ତି। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ଲାଗି ଯେଉଁ ପ୍ରୟାସ ହୋଇଥିଲା, ତାହା ଆଗାମୀ ଦିନରେ ନିଶ୍ଚୟ ସଫଳ ହେବ ବୋଲି କହିଛନ୍ତି ମେୟର ସୁବାସ ସିଂ।
2023 ବାଲିଯାତ୍ରା ଥିଲା ଅଭୂତପୂର୍ବ। ଜାତୀୟ ମାନ୍ୟତା ପାଇଁ ଯେଉଁ ପ୍ରୟାସ, ତାର ଗୋଟେ ବଡ଼ ସଫଳତା। ଦୈନିକ ପାଖାପାଖି 10 ଲକ୍ଷ ଲୋକ, ରବିବାର ଦିନ, ଗତ ରବିବାର ଦିନ ପାଖାପାଖି 15 ଲକ୍ଷ ଲୋକ, 9 ଦିନ ଯଦି ଦେଖିବେ ପାଖାପାଖି କୋଟିଏ ପାଖାପାଖି ଲୋକ ସମ୍ପୃକ୍ତ ହୋଇଛନ୍ତି। ଇଏ ହେଉଛି ଏସିଆ ମହାଦେଶର ବୃହତ୍ତମ ଫେଷ୍ଟିଭାଲ। ଏଭଳି କାର୍ଯ୍ୟକ୍ରମ ଆକର୍ଷିତ କରିଛି ଓଡ଼ିଶାବାସୀଙ୍କୁ ଏବଂ ପଡ଼ୋଶୀ ରାଜ୍ୟବାସୀଙ୍କୁ। ଜାତୀୟ ଦୃଷ୍ଟି ଆକର୍ଷଣ କଲା ଭଳିଆ ବାଲିଯାତ୍ରା ଏଥର ହେଇଥିଲା, ଯାହାକି ମହାମହିମ ରାଜ୍ୟପାଳ ମଧ୍ୟ କାଲି ପ୍ରକାଶ କରିଛନ୍ତି।
ଚଳିତ ବର୍ଷ ବାଲିଯାତ୍ରା ସମସ୍ତଙ୍କ ମନରେ ମିଠା ଅନୁଭୂତି ଦେଇଥିବା ବେଳେ ଅପେକ୍ଷା ଆଉ ଗୋଟିଏ ବର୍ଷକୁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ କୁମାର ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।